ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କ ଆପଣ ଚ୍ୟାନେଲ୍ ସିପୁଲ ଇନଫର୍ମେସନ୍। ତ ଦେଖୁଥିବେ, ବହୁତ ଦିନ ହେଇଗଲା, 8-9 ଦିନ ଖଣ୍ଡେ ହେଇଗଲାଣି, ତ ମୋର ବ୍ଲଗ୍ସଟି ଆସିପାରୁନି। ତ ମୋ ଦେହ ବହୁତ ଖରାପ ଥିଲା, ତ ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ଆଜି ଦେହ କିଛି ମାତ୍ରାରେ ମୋର ଭଲ ହେଇଯାଇଛି। ତ ମୁଁ ଆଜି ଦେଖିଲି, ଆଜି ଏ ଯେଉଁ ବର୍ଷା ପାଗ ଦେଖିପାରୁଥିବେ, ମେଘୁଆ ମେଘୁଆ ପାଗ କରୁଛି। ସେ ମେଘୁଆ ପାଗରେ ମୁଁ ଆଇଲି, ନାଇଁ ଟିକେ ପକୁଡ଼ି ଛାଣି ଦେଇକି ଖାଇବା। ଆମେ ବର୍ଷା ପାଗରେ ତ ପକୁଡ଼ି ଟିକେ ଛାଣିଲେ ଯାହା ଲାଗେ। ତ ଥଣ୍ଡା ବହୁତ ଜୋରେ ହେଇଯାଇଛି, ତ ପକୁଡ଼ି ଛାଣିକି ଖାଇବା। ତ ଚାଲନ୍ତୁ, ମୁଁ ଏବେ ନଗି, ହଁ, ତ ନଗି ଏଇଠି। ତ ଭୃସଙ୍ଗ ପତ୍ର ଚାଲନ୍ତୁ ଆଣିବା। ତ ଭୃସଙ୍ଗ ପତ୍ର ଆଣିଲେ ମୁଁ ନିଜେ ପକୁଡ଼ି କରିବି, ମା ଆମର ସବୁ ଯୋଗେଇବେ। ଆଉ ମୋତେ କେମିତି ପକୁଡ଼ି କରିବା ଜଣା ନାହିଁ, ମା କରିକି ଦେଇ ଦେଉଥିଲା, ମୁଁ ଖାଇ ଦେଉଥିଲି। ଆଜି ମୁଁ କରିବି, ତ ଆପଣମାନେ ଦେଖନ୍ତୁ। ତ let's go, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲ ଭାଇ, ଡେରି ହେଲା। ତ ଦେଖିପାରୁଥିବେ ଏଇଠି ଭୃସଙ୍ଗ ଗଛଟା ଏଇଠୁ ନେଇଯା। ଆଇ କିଛି ଆସୁନାହିଁ ହେଲା। ତ ଚାଲନ୍ତୁ ଘରକୁ ଏବେ ମାଙ୍କୁ ଦେଖେଇବା। ତ ଭୃସଙ୍ଗ ପତ୍ର ଡାଳ ଛିଣ୍ଡି ଏଇଠି। ତ ଦେଖିପାରୁଥିବେ, ମୁଁ ଭୃସଙ୍ଗ ପତ୍ର ନେଇଆସିଛି। ତ ମୁଁ ଏବେ ଫୋନ୍ ଧରି ଭିଡ଼ିଓ ନ କରିପାରିବାରୁ ମୁଁ ତ୍ରିପଟଟା ନେଇଆସିଛି, ତ ଭିଡ଼ିଓ କରିବା ଏଇଥିରେ।
ଗାର୍ଡେନିଂଙ୍କର କେମିତି ସାହସ ହେଲା ଯେ ପୁଅକୁ ମାରିଲା? କାରଣ ସାର୍ ଭୁବନେଶ୍ୱର ପଶିଗଲେ ନା ଜିରୋ କେସରେ, ଆଉ ସବୁ ମୋବାଇଲ ତାଙ୍କର ଭୟ ହେଇଯାଇଛି।
ପିଆଜ, ଅଦା, ସେଟା କ'ଣ ଭୃସଙ୍ଗ ପତ୍ର, ମିଶିଙ୍ଗ
ଗୋଟା ପକେଇଥିବେ। ଅଧା ପିଲା ଯେଉଁମାନେ ତାକୁ ସପୋର୍ଟ କରୁଥିଲେ, ମୋବାଇଲ ସେ ଚଲାଉଥିଲେ, ସାର୍ ହଠାତ୍ ପଶିଗଲା ବେଳକୁ ସବୁ ଦେଖୁଛନ୍ତି ମୋବାଇଲ।
ଏଇଟା
ସମସ୍ତଙ୍କୁ ମାଡ଼ ହେଇଛି। ଚାଲି ପଳେଇଲେ, ଚାଲି ସନ୍ଧ୍ୟା ବେଳକୁ। ସମସ୍ତେ ସମସ୍ତଙ୍କୁ ତାପରେ ଆଉ ଗୋଟେ କଥା ପୁଣି, ହଁ, ତାପରେ ଆଙ୍କୁ ଜଣକେ ଗାଳି ଯେ ତମେ ଯା କ୍ୟାଣ୍ଟିନରେ ଖାଇଦେଇକି ଆସିବ, ଆଜି ଆସିପାରୁନି କ'ଣ ତମେ ଯାଇ ଖାଇଦେଇକି।
ବେସନ ରାମା।
ଇଏ ଜାଣିବ ଖାଇବା ସହ ଅଡ଼ଶୁଆ ବଜାରରେ ଘେରା ମାରିବା, କଲେଜ ଛକ ଆଡ଼ିକି ଯାଇକି ଦେଖିବା। ରିକ୍ସଟା ନଉଛି କିଏ? ତମ ଗାର୍ଡିଆନ ପଇସା ଦବ କାହାକୁ? ତମକୁ। ମୁଁ ହଷ୍ଟେଲରେ ରହୁଛି ଆଉ ରେସିଡେନ୍ସିଆଲ କୋଚିଂ ସେଣ୍ଟର, ମୁଁ ରହୁଛି ତମ ପାଖରେ। ଆଉ ତାକୁ
ଆରେ ତୁ ମତେ ଅନଉଛୁ, ମୁଁ କଣ ସେ କଥା ମୋ ମୁଣ୍ଡରେ ଦୋଷୁଛି?
ମାନେ ସେମାନେ ଏମିତି ଭୟ କରିଦେଇଛନ୍ତି ଯେ ଆଉ ସାର୍
ମୁଁ ତୁ କାଇଁ ମତେ ଅନଉଛୁ?
ହେଇଗଲା, ଏଟା ପ୍ୟାକ୍ କରିକି ନେଇଯିବ ପିଲାଙ୍କୁ।
ଆଙ୍କୁ ଡେଲି ଡାକନ୍ତି ମୋଡ଼ିବା ପାଇଁ। ସାର୍ ଗୋଟେ ଦିନ ଡାକିଲେ, ମୁଣ୍ଡ ଚିପା, ତାର ଜ୍ୱର ବି ହେଇଯାଇଥିଲା।
ପାଣି,
ଆଉ କ୍ଲାସ୍ ସସ୍ପେଣ୍ଡ କରିଦେଲେ, ଜ୍ୱର ହେଇଥିଲା।
ଲୁଣ, ଏଇଟା ହିଁ ଖାଦ୍ୟ ବନା ପକାଇବୁ।
ସାର୍ ତ କରିଦେଲେ ସବୁ ସେଗୁଡ଼ା ସବୁ କରିବ କି ଯୋଉ
ଖାଲି ମାନେ ମୁଣ୍ଡଟା ଖାଲି ଚିପା ପାଇଁ ସାର୍ କହିଲେ, ମୁଁ ସେ ଘରେ କହିଦେଇଛି ଡେଲି ମୋତେ ମୋଡ଼ିବା ପାଇଁ।
ଆଗ ଏସବୁ ପଡ଼ିବ, ଆଗ ଏସବୁ ପଡ଼ିବ।
କହିଲେ ମୋର ବି ଗୋଟେ ପରିବାର ଅଛି ନା, ମୁଁ ଯଦି ତମକୁ ଛାଡ଼ିଦେଇକି ତମକୁ ଯିଏ ଯୁଆଡ଼େ ଯାଉଥିବା ପ୍ରଡ଼କ୍ଟ ଭଳିଆ ୟୁଜ୍ କରିବି ତମକୁ, ମୁଁ ବା ରୋଜଗାର କରିବି 60-70 ହଜାର ଟଙ୍କା ପର ମନ୍ଥରେ।
ମୁଁ ପୁରା ହାଇ ହାଇ ଲାଇଟ୍ ହେଇଯାଇଛି। ଛାଡ଼, ତ ଏସବୁ ପଡ଼ିବ।
ସାର୍ ଉଠି ଖଣ୍ଡେ ମୁଣ୍ଡ କରିବେ ରେଡ଼ିଏସନ୍
ତ ଏଠି ଲୁଣ ଫୁଣ ସବୁ ଅଛି, ତ ଖାଲି ପଡ଼ିବ
ତାଙ୍କୁ ସେଇଟା ପଇସା ପଇସା ସବୁ ଗୋଡ଼େଇବାକୁ ପଡ଼ିବ।
ଲୁଣ, ପିଆଜ,
ବି ସେଇଆ କହିଲି, ପଇସା ପାଇଁ ଯଦି କଥା ହେବି, ଦେଢ଼ ଘଣ୍ଟା ଟ୍ୟୁସନ୍, ଗୋଟେ ଘଣ୍ଟା ଟ୍ୟୁସନ୍, ତମେ କାହିଁ ବିଜୟ ମୁଁ ପଢ଼ଉଛି?
ଅଦା ଆଉ ଭୃସଙ୍ଗ ପତ୍ର,
ମୋର କ'ଣ ସମୟ ବଳି ପଡ଼ୁଛି? ତାର ଆଗରୁ ଥିଲା ପଣ୍ଡା କମର୍ସ କ୍ଲାସେସ୍ ଭୁବନେଶ୍ୱର, ପୁରା ମାନେ ହାଇଲାଇଟ୍ କୋଚିଂ ସେଣ୍ଟର ଆକାଉଣ୍ଟ ପଢ଼ା।
ଲଙ୍କା ଅଛି, ଲଙ୍କାଗୁଣ୍ଡ
ସେ ଜାଗାରୁ ବାହାରିକି ହେଲେ ତାଙ୍କ ଆଖ
ପକା।
ପଡ଼ିବ।
ଘଟ ସେ ତାର ବିଲ ପରିବାରଟା ଚାଲିପାରିବ।
ହଁ।
ତ ଲଙ୍କାଗୁଣ୍ଡ ଟିକେ ପକେଇବା, ଲଙ୍କାଗୁଣ୍ଡ
ଆଉ ଗୋଟେ କଟକର ଗୋଟେ ହେଡ୍ ବ୍ରାଞ୍ଚ ବାୟୋରେ କାମ କରୁଥିଲି, ସେଇ ଆକାଉଣ୍ଟ ପଢ଼ା।
ପଡ଼ିବ।
ତାପରେ ଏବେ ବି କଲ୍ ଆସୁଛି ମୋ ସେ ଜାଗାରୁ। ଇଏ ଆସିଥିଲା ମଝିରେ ସାର୍
ତ ପାଣି ଟିକେ ଦେବା, ଟିକେ ପାଣି ଦେବା, ଆସିବ।
ଆପଣ ତ ସବୁ ଜାଣିଛନ୍ତି,
ପାଣି ଫେଣ୍ଟିବା, କଳା କଳା କରିଦେଉଛି ମୁହଁଟା।
ମାନେ ମୁଁ ଲଗେଇ ନା ଗ୍ୟାସଟା ମୁଁ ଲଗାଉଛି।
କିଛି ହବନି, ଆସିବ ଆସିବ, ଗ୍ୟାସ୍ କ'ଣ ଲାଗିବ?
ନାଇଁ, ଆସିବନି।
ତେଲ
ପିନ୍ଧିଛନ୍ତି।
ହଷ୍ଟେଲ ପିଲା 2 ଜଣ ହଷ୍ଟେଲରେ ରହୁଛନ୍ତି ନା। ଇଏ ବଡ଼ ହେଇଗଲା ବେଳକୁ ଆମେ ବଡ଼ ହେଇଗଲା, ଆମେ ଯେତେବେଳେ ତଳ ପିଲାଙ୍କୁ ମାନେ
ଥଣ୍ଡା ହେଇଛି।
ଥଣ୍ଡା ଛାଡ଼ିଯିବନି ପକୁଡ଼ି ଟିକେ ଗରମ ଗରମ ଖାଇଲେ।
ପଡ଼ିଆ ତାଙ୍କୁ ଆମେ କଣ ରାଗିଂ ହେଲା ଭଳିଆ କଥା ଆସିବନି। ସେ ନୂଆ ନୂଆ ଆସିକି ହଷ୍ଟେଲରେ ରହୁଛନ୍ତି, ଇଏ ମାନେ ତାକୁ ଧମକେଇ ଦଉଛନ୍ତି, ଏଇ
ଏଇଟା
ଦେଖନ୍ତୁ, ସେ ବାପ ପୁଅ କଣ ଏମିତି ସବୁ କଥା ହୁଅନ୍ତି ଯେ
ତମ ସେ ରୁମରୁ ସବୁ ବାହାର, ତମ ପର୍ସନାଲ କଥା ଅଛି।
କାନ ଫଟେଇ ସାରିଲେଣି।
ଖରାପ ଖରାପ ଲାଗେ, ସେ ସାର୍ ବି କହିଛନ୍ତି।
ଖାଇବ ତ। ତ ଏଇଠି ରହିବ।
ଏଇଥିରେ ପ୍ୟାକ୍ ହବ ଟି?
ହଁ, ଆରେ ଇଏ ଓଲା ଏଇଠି ରହିବ।
ମୁଁ ଓଲା ନୁହଁ, ଏଇଠି ରହିବ।
ଏଇଠି ରହିବ। ଏମିତି ଛଣା
ନାଇଁ, ଏଇଠି ରହିବ। ନାଇଁ, ଏଇଠି ରହିବ।
ଭାବୁଛି କାମ।
ତମେ ସେ ରୁମଟା ହାତରେ ଦେଇଦବ, ଆମେ ଟେଷ୍ଟ
ଏଇଟା ଏମିତି ରହିଲା, ଏଇଟା ହଲୁଛି।
ନାଇଁ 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 ନାଇଁ, ଠିକ ରହ, ଠିକ ରହ।
ତାପରେ କାମ ସେ ପରିଷ୍କାର।
ଦେଖ, ଫାଳେ ଟେକି ହେଇଯାଇଛି।
ନା ନା, ଠିକ ଅଛି, ନଷ୍ଟ ହେଇଯାଇଛି।
ନା,
ଏମିତି ରହିଲା ହେଲା।
କେମିତି କଣ ବରା ପିଆଜ
ତେଲ ଛିଟିକି ଯିବ ତୋ ହାତ। ଏତେ କଣ ନାହିଁ, ଆଗକୁ ଆସୁନୁ। ପ୍ଲାସଟା କୋଉଠି ଶିଖୁନୁ? ବରଦା ଅଛି, ଢାଳିଦବ ତେଲ ଫେଲ ମୁଠୁ
ଏମିତି ଛଣା ଟିକେ
ମୁଁ ରଖିଆ ଛାଟିଦେବ ଯଦି ଭଲ ହେଲା, କିଛି ଆସୁନି।
ଯୋଉ ରୋଷେଇ ମତେ 5 ମିନିଟରେ କହିଥିଲେ, ନସରିଲାକୁ ପଳେଇଲେ ଖାଇବାକୁ
ଆସିବା ନା ଖାଲି ଦେଇକି ଅଛି।
ପଳେଇଲେ। ତେଲ ତାତିଲେ ବୋଧେ।
ହଁ, ଧଇଲେ ସିନା ମୁଁ କହିବି କେମିତି କେମିତି ଛଣା, କେମିତି ଛଣା, ପାଟିରେ କହିଦେଲେ ହବ?
କେମିତି ଛଣା ହବ? କେମିତି?
ହଁ, ଆସ୍ତେ ଆସ୍ତେ, ଜୋରରେ ପକାନା, ଛିଟିକି ଲୋ ବା। ହେ, ଇଏ ଆ ଗଲା ତ। ଦେଖ, ଏମିତି ଏମିତି କର, ହାତରେ ପାଖକୁ ନେଇକି। ଇଏ ଏଡ଼େ ଏଡ଼େ ନୁହଁ। ହଁ, ଛୋଟ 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 କଲେ ଭଲ ଲାଗିବ। ସବୁବେଳେ ବୁଲେଇ ବୁଲେଇ ପକଉନୁ, ଗୋଟେ ଜାଗାରେ କ'ଣ ପକଉଛୁ? ନୂଆ ନୂଆ ଛାଣୁଛୁ ଆଉ। ହଁ।
ନୂଆ ନୂଆ ଆଉ।
ହଁ, ଛାଟିବୁନି କେବେ, ସେତିକି ସେତିକି, କିନ୍ତୁ କେବେ ଛାଟିବୁନି ହେଲା। ଛାଟିଲେ ତେଲର ହିସାବ ପାଇବୁନି ତୁ। ଆଉ କଞ୍ଚା ଖାଇଯିବୁ ନା କଣ?
କଣ ଏଇଠି ହେଇଗଲା? କଣ ପୁରା ଦେଖେଇ ଦେଇକି ପୁରା ଏଡ଼େ।
ଆ ଏମିତି ପକାନ୍ତି ସବୁ। ସିପନ ଆଇଲୁ।
ଏ ଭାଇ, ମତେ ଆସିବନି।
ପକା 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 ପକା। ନ ଆସିବି ତୁ ଯା।
ନାଇଁ, ମତେ ଆସିବନି।
ତୁ ନା ଗଲା ତ ସବୁ ଛାଡ଼ି ତୁ ତୁ ବଙ୍କା ଚାଲୁ।
ମତେ ଆସିବନି।
ପ୍ଲେଟ୍
ଖଡ଼ା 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 ଖଡ଼ା
ଦିଟା ଦେଇଦିଅ।
ତତେ ତୁ ନିଜ ଖାଇବା ଚିନ୍ତା କରୁଛୁ କଣ?
ଦେଖନ୍ତୁ, ପଳେଇ ଆଇଲେ ଖାଇବାକୁ। ଖାଇବାକୁ ସରିନି, ପଳେଇ
ସେଇଥିରେ ସେଇ ପ୍ଲେଟରେ ଦେଇଦେବ।
ଭୋକିଲା।
ଭୋକିଲା ହେଇକି ଅଛନ୍ତି, ପଳେଇ ଆଇଲେ ଖାଇବାକୁ। ଖାଇବାକୁ ସବୁ ଆପେ ଯିବନି, ବ୍ୟସ୍ତ କାହିଁକି?
ଭୋକ କଲା ପୁରା।
ଦେଖନ୍ତୁ, ଏଇ ଜଣକ
ଦେଖିଦେଲେ ତ ଜାଗା।
ଦେଖେ, ପଟ ପଟ କରୁନା। ହୁଁ,
ଆଉ ଦେଖନ୍ତୁ, ପ୍ୟାକ୍ ହେଇଗଲାଣି। ତ ସରିଲା, ମୁଁ ଏବେ ଓହ୍ଲେଇବି।
ଦେଖ ଗଲା।
ତ ଦେଖନ୍ତୁ, କିନ୍ତୁ ଅନେଇଛନ୍ତି ଖାଇବେ ବୋଲି ଦୌଡ଼ିଲେ।
ଚାଲନ୍ତୁ ଭାଇ, ବିଟ ଲୁଣଟା ଆଇଲା।
କୋଉଠି ଅଛି? ଏଇ ତ ଏଇଠି।
ଚାଲନ୍ତୁ ଯିବା।
କଣ ବାହାର କରିଦେବ।
अभी मजा आएगा ना भिड़ो।
ଆଉ ଗୋଟେ ଆଣୁନା। ତାପରେ ଦେଖିପାରୁଥିବେ ବାପା ଏଇଠି ବସିକି ଖାଉଛନ୍ତି। ତ ଏଇଠି ଥୁଆ ହେଇଛି ହଟକେସ୍ରେ। ଟନ୍ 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 ଟନ୍। ମୁଁ ଯାଉଛି ଥାଳି ଆଣିବି ଆମର ଖାଇବା।
ଶୁଣା ଶୁଣା କାମ ସବୁ। ଆରେ, ଏଇଟା କଣ ହେଲା କି?
କେମିତି ଲାଗୁଛି? କେମିତି ଲାଗୁଛି ଭାଇ? ତମକୁ ପୁଣି କେମିତି ଲାଗୁଛି? ତମକୁ ପଚାରିବାକୁ ପଡ଼ିବ, କେମିତି ଲାଗୁଛି କୁହ। ହଁ, ଆଉ ଦେଖିପାରୁଥିବେ ପକୁଡ଼ି କେତେ ମୁସମୁସିଆ ହେଇଛି। ତ ମାଆଙ୍କର ଟିକେ ବାହାରେ କାମ ଅଛି ଏଇନା ବାହାରେ ମାଆଙ୍କର। ମା ଆଇଲେ ଖାଇବେ। ତ ଆମେ ଏବେ ଖାଇଦେଉଛୁ। ତ ମା ଆସିଲେ ମୁଁ ଆଉ ଥରେ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ, ମୁଁ ଏବେ ଖାଉଛି, କେମିତି ଲାଗୁଛି କହୁଛି, ରହିଥାନ୍ତୁ।
ପକୁଡ଼ି ଧୋଇଲୁନି କାଇଁ?
ମୁଁ ଆଜି ବର୍ଷା କଥା ହେଇଛି ଆଉ।
ବର୍ଷା ହଉଛି, ଇଏ ହବ।
କାଲି
ଭାଇ କାଟିଦିଅ।
ଏଇ
ଦିଟା।
ତ ମା ଆସିକି ଖାଇଲେଣି। ତ ବଢ଼ିଆ ହେଇଛି। ତ ଏଠି ଦେଖନ୍ତୁ, ବଢ଼ିଆ ହେଇଛି।
ପକୋଡ଼ି ରାଗ ଲାଗୁଛି?
ନାଇଁ।
ରାଗ ଫାଗ ନାହିଁ।
ଲାଗୁନି କାହିଁ ଗୋଟେ।
ଖାଇସାରିଲେଣି, ଆହୁରି ଖାଇବେ ବୋଲି ଅନେଇଛନ୍ତି। ଆଉ ଛାଡ଼ ଛାଡ଼, ଦେଲ ଗୋଟେ।
ମୁଁ ପିଲାଟା ପକୁଡ଼ି ତିଆରି କଲା ଯେ ବାପାଙ୍କୁ ରାଗ ଲାଗିଲାଇଁ, ମାଆଙ୍କୁ ଲୁଣିଆ ଲାଗୁଛି। ଛାଡ଼, ମତେ ଯାହା ଲାଗୁଛି ମୁଁ କହିଲେ ପିଲାଟାକୁ ବାଧିବ।
ଭଲ ଲାଗୁଛି, ଭଲ ଲାଗୁଛି।
କାନ୍ଦିବ।
ବର୍ଷା ପାଗ, ଖାଇଦେବା କଥା ପକୁଡ଼ି।
ନାଇଁ, କାନ୍ଦେ ନା।
କଣ?
କାନ୍ଦୁନି, ଥଣ୍ଡା ହେଇଯାଇଛି।
ନାଇଁ, ଭଲ ପକୁଡ଼ି ହେଇଛି, ଆଉ କ'ଣ କରିବା, ମନ କଥାକୁ ମନରେ ମାରିକି ରଖିବାକୁ ପଡ଼ିବ ଆଉ। ଆଜ୍ଞା, ବିଶ୍ୱାସ କରିବନି, ପୁରା ଜହର ରାଗ କରିଦେଇଛି।
ପୋଡ଼ି ବି ଦେଇଛି।
ପୋଡ଼ି ବି ଦେଇଛି।
ହେଇଛି। ସବୁଆଡ଼େ ସବୁଆଡ଼େ ଜାଣିଛି।
ଆଉ ଭାରତ ମାନଚିତ୍ର ଗୋଟେ ଗୋଟେ ପକୁଡ଼ି ହେଇଛି।